ସିଏମ୍ ପ୍ରୋଗ୍ରାମ ହେଲା, 20 ଲୋକକୁ ଆନ ଚାକିରିରୁ ଘଡ଼ି ଦମୁ ବୋଇଲେ। ହେତେବେଲେ କେନ୍ତା ନେଇକରି ଗଲୁ ଆମେ 50-60 ଲୋକକୁ, ଚାର ଗାଡ଼ି ପାଞ୍ଚ ଗାଡ଼ି ନେଇଥିଲୁ।
ବୋଲେ ସିଏମ୍ ପ୍ରୋଗ୍ରାମରେ ଆପଣଙ୍କୁ ଲୋକ ନେବାର୍ ବି କହିଥିଲେ?
ଲୋକ ନେବା ଲାଗି କହିଥିଲେ, ଡରାଇ ବି ଥିଲେ, ଯଦି ନା ନେବା ବେଲେ ଚାକିରି ଖାଇଦମୁ ବୋଲିକରି।
ହେନ୍ତା କହିଥିଲେ?
ଆଉ ଆସିଲେ କି ଇଓ ସାର୍ କହିଥିଲେ।
କିଏ କହିଥିଲା?
ଯେନ୍ତେ ଗଲେ 20 ଜଣ, ମିନିମମ୍ 20 ଜଣକୁ ତମେ ଧରିକିରି ଆଇବାଲି ବାଧ୍ୟ, ନା ଆଇଲେ ତମର ଉପରେ ଆକ୍ସନ୍ ହେବା, ସେଟା ଇଓ ସାର୍ କହିଥିଲେ।
20-30 ଜଣ ଲେଖା କହିଥିଲି।
ବୋଲେ ଜଣେ ଲୋକ 20-30 ଲୋକ ଆଣିଲେ ତା ଚାକିରି ରହିବା, ନହେଲେ ଖେଦି ନେବେ?
ହଁ।
କିଏ କହିଥିଲେ ଏଇଟା?
ଇଓ ସାର୍ କହିଥିଲେ।
ମୋର୍ ନାଁଟା ହଉଛି ସୀମାରାନୀ ନାଗ, ଆଉ ଆମେ ସ୍ୱଚ୍ଛ ସାଥୀ ସୁପରଭାଇଜର ୟୁନିୟନ ଇଟା ବସିଛୁ, ଆମେ ତାଙ୍କର ପ୍ରେସିଡେଣ୍ଟ। ଆଜି ଇନୁ ବସବାର କାରଣ ହଉଛି, ସମସ୍ତେ ଜାଣିଲେନ ବରଗଡ଼ ସାରା ଯେ ସ୍ୱଚ୍ଛ ସାଥୀ ସୁପରଭାଇଜରକୁ ବରଗଡ଼ ପୌର ପରିଷଦ ହଇରାଣ କରି ଚାଲିଛନ୍ 5 ବରଷ ହେଲା। ସାଲାରୀ ଲାଗି, ଦରମା ଟିକେ କର ଲାଗି ମା ବହେନ ମାନଙ୍କୁ ରୁଡ଼ା ବସଉଛନ୍, ରୋଡ ରାସ୍ତାରେ ବସଉଛନ୍, ଆର୍ ତାଙ୍କର ଅଫିସର ଷ୍ଟାଫକୁ ମାସ ପୁରଲେ ସାଲାରୀ ମିଲି ଯାଉଛେ। ସେତେବେଳେ ତାଙ୍କର ପଇସା ଫଣ୍ଡର ଅଭାବ ନାଇଁ ଥାଏ, କିନ୍ତୁ ଆମର ବେଲେ ଯେତେବେଲେ ପଇସା ମାଗି ଆସୁ ଫଣ୍ଡର ଅଭାବ ଥିସି। ବିଗତ 5 ବରଷ ହେଲା ଆମେ ଏଠାନକେ କାମ କରିଯାଇଛୁ, କିନ୍ତୁ ଏଇ 5 ବରଷ ଭିତରେ ତାଙ୍କର ମନରୁ କେବେ ବି ଆମକୁ ସାଲାରୀ ନାଇଁ ଦେଇ। ବାକି ଡିଷ୍ଟ୍ରିକ୍ଟ, ବାକି ଏନ୍ଏସିରେ ଦରମା ମାସକୁ ମାସ ମିଲୁଛେ, କିନ୍ତୁ ବରଗଡ଼ କେବଳ ଭୁଲି ଯାଇଛେ ସରକାର। ଖାଲି ସ୍ୱଚ୍ଛ ସାଥୀ ସୁପରଭାଇଜର କେ ସାଲାରୀ ଦେବା ଲାଗି ସରକାର ଭୁଲି ଯାଇଛେ, ଆର୍ ବାକି ଷ୍ଟାଫକୁ ଦେବା ଲାଗି ସରକାର ପେଡ଼ା ପେଡ଼ା ପଇସା ପଠଉଛେ। ଏନ୍ତା ବୋଲିକି ଆମର ଚେୟାରମ୍ୟାନ ମ୍ୟାଡାମ କହୁଛନ୍ କି ତୁମର ଫଣ୍ଡ ନାଇଁ ହେବାର, ତୁମକେ ୱେଟ୍ କର ବୋଲଛନ୍। ଆର୍ ତାକର ଷ୍ଟାଫ ବାଲେକୁ ମାସକ ମାସ ମାସକ ମାସ ସାଲାରୀ ଦିଆଯାଉଛେ। କାରଣ ଆମର ଛୁଆ ପିଲା ନାଇନ, ଆମେ କାମ ନାଇଁ କରବାର? ଭତ୍ତା କାମ କିଏ କରିଦେସି? ଆଧାର କାମ କିଏ କରିଦେସି? ଆର୍ ଇ ଯେନ୍ ମଇଲା ଜବଡ଼ା ଫିକୁଛନ୍, ଖାଲି ସ୍ୱଚ୍ଛକର୍ମୀ କରୁଛନ୍। ଆର୍ ଡ୍ରାଇଭର ଯେନ୍ ଯାଏସି, କାହାର ଅଣ୍ଡରରେ ରହେସି ସେ? କିଏ ପବ୍ଲିକକୁ ବୁଝାଇଥିଲା? ମୂଳ ଦ୍ୱାର କିଏ ଥିଲା? ଭୁଲି ଯାଉଛନ୍ ଚେୟାରମ୍ୟାନ ମ୍ୟାଡାମ କି ଇଓ ସାର୍। ବତାମୁ ଇଟା ଫେର୍ 5 ବରଷ ହେଲାନ କାମ କରି ଯାଇଛୁଁ। ସବୁବେଲେ ସବୁ ମାସେ ହି ପ୍ରତ୍ୟେକ ମାସେ ଆମେ ଇଠାନକେ ଆମୁ ଆର୍ ଉଡ଼ା ବସମୁ। ହେଥିର୍ ସରକାର କାମ ଦେଇଥିଲା କେ? ଇଥିର୍ ଲାଗି ଆମକୁ କାମ ଦେଇଥିଲେ କି ରୁଡ଼ା ହେଇକରି ବସମୁ ବୋଲିକରି?
ତ କାଣା କହିବେ, ଯେହେତୁ ଆପଣ ଯେତେବେଳେ 2 ମାସ ହଉ, 2 ମାସ 3 ମାସ ଘା ଆସିକି ବସା, ମତଲବ ବାରମ୍ବାର କାଣା କହିବେ? ମୁନ୍ସିପାଲିଟି ଚେୟାରମ୍ୟାନ୍ କାଣା କହିଲେ ଆପଣ?
ମୁନ୍ସିପାଲିଟି ଚେୟାରମ୍ୟାନର ଡିସିଜନ କିଛି ନାଇଁ ନା କି ଇଓ ସାର୍ଙ୍କର ହାତେ ବି କିଛି ଗୋଟେ ଡିସିଜନ ନେବାର କ୍ଷମତା ନାଇଁ ନା। ଯଦି କ୍ଷମତା ଥିତା 2 ଦିନ ଟାଇମ ଦେଇଥିଲେ ଆମକୁ, ଆମେ ଆଜି ପହଲେଟା ନାଇଁ ବସି। ଆଗରୁ ଆଇକରି ଆମେ ଜଣେଇ ସାରିଲୁ କି ସାର୍, ଆମର ଏତ୍କି ମନ୍ଥ ହେଲା, ଆମକୁ ସାଲାରୀ ଦିଆଯାଉ। ଆମେ ତିନି ଥର, ଚାରି ଥର, ପାଞ୍ଚ ଥର ହେଇକରି ଭୁକେ ରହି ରହିକରି ଇ ହପ୍ତାରେ ଆମେ ଭୁକେ ରହି ରହିକରି ଇନୁ ଗଲୁ। ଆଜ ଯିବା, କାଲକେ ଯିବା, ପରଦିନ ଯିବା, 2 ଦିନ ଟାଇମ ମାଗଲେ ଶୁକ୍ରବାର ଦିନ। କାରଣ 2 ଦିନ ନାଇଁ ହେବାର ତାହେଲେ ଚେୟାରମ୍ୟାନ ମ୍ୟାଡାମକୁ କି ଇଓ ସାର୍କୁ 2 ଦିନ ନାଇଁ ହେବାର ତାହେଲେ ଆଜ ତକ ଯେ ସେ ସାଲାରୀ ଆଜ ତକ ପେଣ୍ଡିଂ ପଡ଼ିଛେ। କାଲ ଯେତେବେଳେ ଆଇଲୁ, ଫାଇଲ ପୁଟ୍ ଅପ୍ କରିଦେଲେ, ଆକାଉଣ୍ଟ ସାଙ୍କସନ ହେଇଗଲା କି ଆମର ଲାଗି ପଇସା ନେନ। ଯେନ୍ ପଇସା ଆମର ଅଛି, କାଁ କଲେ ସେ ପଇସା? ହେଟା ପରେ କହୁଛୁ କି ଯଦି ଫଣ୍ଡ ଆସୁଛେ, ଖାଲି ତାଙ୍କର ସରକାରୀ ବାବୁ ଏସି କ୍ୱାର୍ଟର ଲାଗି ଆସୁଛି। ଆମର ମା ବହେନ ଯେନ୍ ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛେ, ତାଙ୍କର ଲାଗି ନାଇଁ ହେବା। ବୋଲେ ଚେୟାରମ୍ୟାନ ମ୍ୟାଡାମକୁ ଗୋଲ ଗୋଲ ଘୁମାଉଛନ୍ ଆର୍ ଇଓ ସାର୍ ଖାଲି ତାକର ଷ୍ଟାଫ ପଇସା ପାଇବେ, ତାକର ଛୁଆ ପିଲାମାନେ ହାଇ ଏଜୁକେସନ ନେଇ ପାରବେ, ଆର୍ ଆମେ ଗରିବ ଲୋକମାନେ ଗରିବ ସ୍ତରରେ ହିଁ ରହିଯିମୁ।
କାଣା କହିବେ, ଯେହେତୁ ଆପଣମାନେ କହିଲେ 2 ଦିନ ଟାଇମ୍ ଦେଇଥିଲେ, 2 ଦିନ
ଯଦି ନାଇଁ ଦେଇ ପାରୁଛନ୍, 2 ଦିନ ଭିତରେ ଯଦି ଦେଇ ନାଇଁ ପାରୁଥିଲେ ତ କହିଦିତେ ଆମକୁ କି ଏନ୍ତା ହେଲା କି ସେନ୍ତା ହେଲା କି ଛୁଟି ପଡିଲା ବୋଲିକରି। କାଣା ମାସ ମାସ ଯୁଗମୁ ଏମାନଙ୍କୁ? କାମ କରାଲା ବେଲେ ତ ନାଇଁ ଯୁଗାବାର। ଯେତେବେଳେ ସିଏମ୍ ପ୍ରୋଗ୍ରାମ ହେଲା, 20 ଲୋକକୁ ଆନ ଚାକିରିରୁ ଘଡ଼ି ଦମୁ ବୋଇଲେ, ହେତେବେଲେ କେନ୍ତା ନେଇକରି ଗଲୁ ଆମେ 50-60 ଲୋକକୁ, ଚାର ଗାଡ଼ି ପାଞ୍ଚ ଗାଡ଼ି ନେଇଥିଲୁ।
ବୋଲେ ସିଏମ୍ ପ୍ରୋଗ୍ରାମରେ ଆପଣଙ୍କୁ ଲୋକ ନେବାର୍ ବି କହିଥିଲେ?
ଲୋକ ନେବା ଲାଗି କହିଥିଲେ, ଡରାଇ ବି ଥିଲେ, ଯଦି ନା ନେବା ବେଲେ ଚାକିରି ଖାଇଦମୁ ବୋଲିକରି।
ହେନ୍ତା କହିଥିଲେ?
ଆଉ ଆସିଲେ କି ଇଓ ସାର୍ କହିଥିଲେ, ଆର୍ ଆଇଲେ କି ତୁମର ଫାଇଲ ପୁଟ୍ ଅପ୍ କରମୁ ବୋଇଲେ।
କିଏ କହିଥିଲା?
ଯଦି ଆଇଲେ କି ପୁଟ୍ ଅପ୍ କରିଥିତେ, ସିଏମ୍ ସାର୍ ତ କେବୁନୁ ଗଲେନ, 15 ଦିନ ହେଇଗଲାନ।
ମୋର୍ ନାଁ ଜୁନବାଲା ଶର୍ମା, ଆଉ ଆମେ ବରଗଡ଼ ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀ ହିସାବରେ ୱାର୍ଡ ନମ୍ବର 8ରେ କରୁଛୁ, ଚାକିରି କରୁଛୁ। ଆଉ ମୁଇଁ ଆମର ୟୁନିୟନର ସେକ୍ରେଟାରୀ ଏ। ତ ଆମର ବିଗତ ଯେବେଠୁ ଆମର ସାଲେରୀ ଲାଗି ପ୍ରତି ମାସ ଆମେ କହି ଯାଉଛୁ, ସେ ମାସରେ କାଣା କହୁଛ, ନାଇଁ କରିଦେମା, କରିଦେମା, ଯେତେବେଳେ ଦେଖିଲେ କରିଦେମା। ତ ଯେତେବେଳେ ଲାଷ୍ଟରେ ଆମକୁ କହିଲେ କି ସିଏମ୍ ପ୍ରୋଗ୍ରାମର ସରୁ, ସିଏମ୍ ପ୍ରୋଗ୍ରାମ ସରିଲା ପରେ ଆମେ ତମରଟା ପୁଟଅପ୍ କରିକି ତମକୁ ଦେଇଦେବୁ, ଚିନ୍ତା ନାଇଁ କର, ସିଏମ୍ ପ୍ରୋଗ୍ରାମଟା ସକ୍ସେସ୍ କରିଦିଅ, ତାପରେ ତମକୁ କହବାର୍ ନାଇଁ ପଡ଼େ, ଆମେ ତମକୁ କରିଦେମୁ। ଇଓ ସାର୍ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ ଜାଗାରେ ଯେନ୍ ଦିନ ଆମକୁ ମିଟିଂ ଡାକିଥିଲେ, ତମେ ଯେନ୍ତେ ଗଲେ 20 ଜଣ, ମିନିମମ୍ 20 ଜଣକୁ ତମେ ଧରିକିରି ଆଇବାଲି ବାଧ୍ୟ, ନା ଆଇଲେ ତମର ଉପରେ ଆକ୍ସନ୍ ହେବା, ସେଟା ଇଓ ସାର୍ କହିଥିଲେ। ତ ସେ ଜାଗାରେ ଆମେ ଯେତେବେଳେ ସାଲେରୀ କଥା କହିଥିଲୁ, ଆମର କେତେଟା ଆମର ଗୋଟେ ମାଟେ ଅଛନ୍, ସେ ବି ବହୁତ ଦୁଃଖୀ ଆନ୍, ଆମେ ବି ଦୁଃଖୀ ଆଉଁ, ଲେକିନ୍ ଆମନୁ ତାଙ୍କର ଦୁଃଖ ଟିକେ ବେଶୀ ଅଛେ। ସେ ଯେତେବେଳେ କାନ୍ଦି ବସିଲେ ବେଲେ କାଲି ଆସ, କାଲି ୟୁଜର ଫିସ୍ ଯେତେ ଯେତେ ରଖିଛ ସବୁ ଦେଇଦିଅ, ଆଉ ତମର ମୁଇଁ କରିଦେମି ବୋଲିକିରି ସେଟା ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଯେତେବେଳେ ତାର ଆର ଦିନ 10:30 ବଜେ ଆମେ ଯେତେବେଳେ କଲ୍ କଲୁ, ସେତେବେଳେ ଆମର ସାନିଟେସନ୍ ଏକ୍ସପର୍ଟ ଯେନ୍ ଏବେ ଜୁନିୟର ଆଇଛନ୍, ଅଶ୍ୱିନୀ କାଣା ଯେନ୍ ଅଶ୍ୱିନୀ ସାବନ୍ତ ଯେନ୍ ଆଇସନ୍, ସବର, ଅଶ୍ୱିନୀ ସବର ଯେନ୍ ଆଇସନ୍, ସେ କହିଲେ କି କାଲି ନାଇଁ ଆମର ଇଓ ସାର୍ଙ୍କ ସହ କଥା ଲାଗମୁ, ଆଉ ଡିସାଇଡ୍ ତ କିଛି ନୁହେଁ କରବାର୍ ତାଲି, ତମର ୟୁଜର ଫିସ୍ କେନ୍ତା କରି ଦେମୁ, ଆଉ ଯେତେବେଲେ ଡିସାଇଡ୍ ହେବା ମୁଇଁ ସେତେବେଲେ ଆପଣଙ୍କୁ କଲ୍ କରିକି ମୁଇଁ ସାର୍ ଠିକ୍ ଅଛି, ଆପଣ ଗ୍ରୁପ୍ରେ ଛାଡ଼ିଦେବେ। ତ ଗ୍ରୁପ୍ରେ ବି ଆଜ ତକ୍ ଛଡ଼ାତିଲ୍ ନାଇଁ ହେଲା। ଛଡ଼ାତିଲ୍ ନାଇଁ ତ ଯେହେତୁ ଆମକୁ ଯଦି ଆମର ୟୁଜର ଫିସ୍ ଆମକୁ ସବୁବେଳେ କହୁଛ ତମେ ୟୁଜର ଫିସ୍ ନାଇଁ ଦେବା ଯେ ୟୁଜର ଫିସ୍ର କଲେକ୍ସନ୍ ତମକୁ ସାଲାରୀ ନାଇଁ ମିଲେ ବୋଲୁଛନ୍। ତ ଯଦି ଆମକୁ ୟୁଜର ଫିସ୍ର କଥା କହୁଛନ୍, ତ ୟୁଜର ଫିସ୍ ଆମକୁ ଖାତା ଗୋଟେ ଆମକୁ ଜଣାବାର୍ ଲାଗି ଚାହୁଁଛେଁ ଯେ ଆମର ଯେତେବେଳେ ଇଲେକ୍ସନ୍ ହେବାର ଥିଲା, ଇଲେକ୍ସନ୍ ଆଗରୁ ଆମକୁ ୟୁଜର ଫିସ୍ ଖାତା ବନ୍ଦ କରିନେଇଥିଲେ, ୟୁଜର ଫିସ୍ ଆମକୁ ଦେବା ଲାଗି ମନା କରିଥିଲେ। ତ ୟୁଜର ଫିସ୍ ଖାତା ଯେତେବେଳେ ବନ୍ଦ ହେଲା, ଆମକୁ କଲେକ୍ସନ୍ ବନ୍ଦ ହେଲା। ତାପରେ ବିଗତ ତାପରେ କଲେକ୍ସନ୍ ସରିଲା ପରେ ଏବେ ଯେତେବେଳେ ଆମର ଯେତେବେଳେ ଇସ୍ୟୁ ବାହାରିଲା, ଯେନ୍ ପଇସା ଘୋଟାଲାର ଯେନ୍ ଇସ୍ୟୁ ବାହାରିଲା, ସେ ଇସ୍ୟୁ ଯେତେବେଳେ ହେଇସାରିଲା, ସେ ଘୋଟାଲା ବେଲେ ସେ ଟାଇମ୍ରେ ଆମକୁ ଖାତା ଦେବା। ତାପରେ ଗୋଟେ ଖାତା ଦେଇଥିଲେ, ସେ ଗୋଟେ ଖାତା କାଟିକରି ଆମେ କେବୁ ରଖି ସାରିଲୁନ, କିନ୍ତୁ ସେ ଖାତା କେହି ରଖବାର୍ ଲାଗି ଚାହେଁବାର୍ ନାଇଁ, ସେ ପଇସା କେହି କଲେକ୍ସନ୍ ନେମା। ଯଦି ଆମକୁ ସେ ପଇସା କଲେକ୍ସନ୍ ସେ ୟୁଜର ଫିସ୍ ଖାତା ଯଦି ନାଇଁ ନେବେ, ତ ସେ ଜାଗାରେ ଆମେ ନୂଆ ଖାତା ନାଇଁ ଦେବେ, ତ ଆମେ କଲେକ୍ସନ୍ କର୍ମୁ କେମିତି କରି? ଆମକୁ SOP 3 ଦେଖେଇଦେବେ। ତ SOP 3ରେ ନଭେମ୍ବରନୁ ଲାଗୁ ହେବା SOP 3। ତ ଆମେ ଯଦି ଇହାଦେ ଯେନ୍ କଲେକ୍ସନଟା ଇହାନେ କରୁଛୁ, ଆମକୁ ତ ପ୍ରତି ମାସ ରେଗୁଲାର ୟୁଜର ଫିସ୍ ଖାତା ନାଇଁ ଦେବାର। ଯଦି ଆମେ ଯେନ୍ ମାସକର ଯେନ୍ ଆମେ କଲେକ୍ସନ୍ କରି ରଖିଛୁ, ଇହାଦେ ଯଦି ଆମେ ଦେଇଦେଲୁ, ତ ଆମର ଅକ୍ଟୋବର ନଭେମ୍ବର ମାସର ଯଦି ଆମକୁ ନାଇଁ ଦେବେ, ଆମେ ଯଦି ଦେଇଦେମୁ, ତ ଆମକୁ ତ ଡିସେମ୍ବର ମାସ ଆମକୁ SOP 3 ଦେଖେଇଦେବେ, ତମେ କଲେକ୍ସନ୍ ଦେଇନି, ତମକୁ ଜିରୋ ଦମୁ, ତମର କିଛି ସାଲାରୀ ନାଇଁ ହୁଏ। ତମେ କେନ୍ ହିସାବରେ ତାଙ୍କୁ ଆମକୁ ଦେଇପାରମୁ? ଯେନ୍ ଟାଇମ୍ରେ ନିଅ ନିଅ ବୋଇଲୁ, ସେ ଟାଇମ୍ରେ ନାଇଁ ନେଲେ। ଆଉ ଇହାଦେ ବି ନେବା ଲାଗି ଇଣ୍ଟରେଷ୍ଟେଡ୍ ନାଇଁନ, କେହି ନେବା ଲାଗି ଇଣ୍ଟରେଷ୍ଟେଡ୍ ନାଇଁନ। ତ ଯଦି ୟୁଜର ଫିସ୍ ପଇସା ନାଇଁ ନେବେ, ତ ଆମର ସେ ଆମର ଭୁଲ କାଣା ରହିଲା? ଆମେ ରେଗୁଲାର ସକାଳୁ ଯାଇକରି ଆମର ଡ୍ୟୁଟି କରୁଛୁ, ଆମର ପୁରା ଯେତେବେଳେ 11 ବାଜୁ 12 ବାଜୁ ଆମେ ଡ୍ୟୁଟି କରୁଛୁ। ତ ଡ୍ୟୁଟି କଲା ସତ୍ତ୍ୱେ ବି ଯଦି ଆମକୁ ସାଲାରୀ ନାଇଁ ଦିଆଯିବା, ତ ସେଟା ଆମର ଭୁଲ ହେ କେଁ? ଆମର ନୁ ଆମେ ୟୁଜର ଫିସ୍ କାଟିକି ରଖୁଛୁ, ସେଟା ସେମାନେ ଆମର ନୁ ନାଇଁ ନେବେ, ସେଟା ଆମର ଭୁଲ ହେ କେଁ?
ତ ଇହାଦେ କାଣା ଚାହୁଁଛନ୍ ବର୍ତ୍ତମାନ ଆପଣ ମାନେ?
ୟାନେ ଆମେ ଚାହୁଁଛୁ ଆମର ସାଲାରୀ ଦିଆଯାଉ। ଆଉ ଯଦି ଯେନ୍ ଇଓ ସାର୍ କହିଲେ ଫଣ୍ଡ ନାଇଁନ, ଫଣ୍ଡ ନାଇଁନ ବୋଲେ ଆମେ ଯାଇଥିଲୁ ଏବେ ଭେଟ ପଡ଼ି କାଲି ପରଦିନ, ବେଶେ କହିଲେ ଫଣ୍ଡ ନାଇଁନ, ତମେ ଯାହା କରବ ବେଲେ ବି ଆମେ ତମକୁ ଦେଇ ନାଇଁ ପାରୁ। ତ ସେ ଜାଗାରେ ମୁଇଁ କହିଲି, ସାର୍ କହିଲେ ନାଇଁ, ତମେ ନାଇଁ, ତମେ ଯଦି ନାଇଁ ତମକୁ ପୁଷାବା, ତମେ ଚାକିରି ଛାଡ଼ି ପାର। ଇଓ ସାର୍ ଏଇଟା ରିପ୍ଲାଏ ଦେଇଥିଲେ, ତମେ ଚାକିରି ଛାଡ଼ି। ଠିକ୍ ଅଛି ସାର୍, ଆପଣ ଯଦି କହୁଛନ୍ ବେଲେ ଆପଣ ଏନ୍ତା କରୁନ୍, ଗଭର୍ଣ୍ଣମେଣ୍ଟକେ ଲେଖିକିରି ଦଉନ୍ କି ବରଗଡ଼ ମୁନ୍ସିପାଲିଟି ଦରମା ଦେଇ ନାଇଁ ପାରେ ସ୍ୱଚ୍ଛ ସାଥୀ ସୁପରଭାଇଜର, ଯେହେତୁ ତାଙ୍କର ନାଁରେ ଫଣ୍ଡ ନାଇଁ ହେବାର୍, MCC MRF ଲାଗି ନାଇଁ ହେବାର୍। ତ ଯଦି ନା ଆସବାର୍ ବେଲେ ଆପଣ ଏନ୍ତା କରୁନ୍, MCC MRF ତାଲା ମାରୁନ୍, ସ୍ୱଚ୍ଛ ସାଥୀ ସୁପରଭାଇଜର ଯାଉନ୍, ଆପଣ ଘରେ ବସୁନ୍, ଆପଣଙ୍କୁ ବି ଦରମା ଦେଇ ନାଇଁ ପାରେ, ଗଭର୍ଣ୍ଣମେଣ୍ଟକେ ଲେଟର କରିଦଉନ୍ କି ସମସ୍ତେ ପାଇପାରବେ।
ତ ଇ ଜାଗାରେ ଆପଣ ବୋଲେ କି ଆପଣଙ୍କୁ ଯେ ଦରମା ଦେଇ ନାଇଁ ପାରବା, ଆପଣ ଯାଉନ୍ ବୋଲଛନ୍, ତ ସେମାନେ କେନ୍ ଦରମା ପାଉଛନ୍?
ହଁ, ସେମାନଙ୍କର ତାଙ୍କର ଆଉଛେ ଫଣ୍ଡ, ଆମର ଫଣ୍ଡ ନା ଆସବା। ତାଙ୍କର କହିବାର ହିସାବରେ, ଆମେ ତ ନାଇଁ ଜାଣି, ଆଉ ତାଙ୍କର କହିବାର ହିସାବରେ ଆମର ଫଣ୍ଡ ନା ଆସବା, ତାଙ୍କର ଫଣ୍ଡ ଆସୁଛି, ସେଥିଲାଗି ସେମାନେ ଦରମା ପାଇବେ। କିନ୍ତୁ ଆମର ଯଦି ଫଣ୍ଡ ନା ପାଇଲେ ଗଭର୍ଣ୍ଣମେଣ୍ଟକେ ଲେଖିକି ଦଉନ।
ମତଲବ ଯେନ୍ ଲୋକ ଫିଲ୍ଡ କେ ଯିବା କାମ କର ତାହେଲେ ପଇସା ନାଇଁ ବୋଲୁନ୍।
ନାଇଁ ନ, ନାଇଁ ନ, ଫିଲ୍ଡରେ ଯିଏ ଯିବା ତାହେଲେ ପଇସା ନାଇଁ ନ। ଆଉ ଗୋଟେ କଥା କହୁଛି, ଅଲ୍ ଓଡ଼ିଶା ସାର୍
ବୋଲେ ଶୁଣନ୍ତୁ, ଗୋଟେ ଜିନିଷ ମୁଇଁ କହିମି ଯେ ଯେହେତୁ ଆପଣମାନେ ଫିଲ୍ଡରେ ବୁଲୁଛନ୍, ଆପଣଙ୍କ ଲାଗି ପଇସା ନାଇଁ, ଯେ ଅଫିସରେ ବସବା ତାହେଲେ ପଇସା ଅଛେ।
ପଇସା ଅଛି। ଆର୍ ଅଲ୍ ଓଡ଼ିଶା ସ୍ୱଚ୍ଛ ସାଥୀ ସୁପରଭାଇଜର ସ୍ୱଚ୍ଛକର୍ମୀ ସମସ୍ତେ ପଇସା ପାଉଛନ୍ ରେଗୁଲାର। 3 ତାରିଖ 4 ତାରିଖ ଭିତରେ ସେମାନେ, ଆମର ହଉଛି 7 ତାରିଖ, 3-4 ତାରିଖ ଭିତରେ ପାଇଯାଉଛନ୍। କିନ୍ତୁ ଆମେ ମାନେ ଆମର ବରଗଡ଼ ମୁନ୍ସିପାଲିଟି କେନ୍ ହେବାର, ବରଗଡ଼ର NAC ମାନେ ପାଉଛନ୍, ବରପାଲି, ବିଜେପୁର, ଅତାବିରା, ସେମାନେ ଯଦି ଦରମା ପାଇପାରୁଛନ୍ ରେଗୁଲାର, ତ ବରଗଡ଼ରେ କାଇଁ ନା ପାଇ? ଇହାଦିନ ଗୋଟେ କଥା କହୁଛନ୍, ତମେ ଯେନ୍ ସାନିଟେସନ୍ ଏକ୍ସପର୍ଟର ଯେନ୍ ଘୋଟାଲା ବାହାରିଥିଲା, ଇ ଘୋଟାଲା ଲାଗି ତମର ପ୍ରୋବ୍ଲେମ୍ ଅଛେ ବୋଲୁଛନ୍। ଇ କଥା ଏବେ ତ ଏଇଟା ଘୋଟାଲା ହେଲା, ତାର ଆଗରୁ ତ ଘୋଟାଲା ନାଇଁ ଥାଇ। ସେତେବେଳେ 6-6 ମାସର ଦରମା, 4-4 ମାସର ଦରମା ଆମର ରହୁଥିଲା। ସେତେବେଳେ କାଣା ହେଇଥିଲା ଯେ ଆମକୁ ଦରମା ନାଇଁ ଦଉଥାଇ?
ମୋ ନାଁ ସବିତା ପଣ୍ଡା, ମୁଇଁ 3 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ହେଁ। ଆଉ ଆମର୍ ଦରମା ବହୁତ କମ୍ ହେ, 4000 ଟଙ୍କା ହେ। 4000 ଟଙ୍କା ଥି ମାସେ ଚଲବାଟା ବହୁତ ମୁସ୍କିଲ ହେ। ଇ 4000 ଟଙ୍କା ବି ନାଇଁ ପାଇବାର୍ ଆମେ। 3 ମାସ ହେଲାନ ଆମେ ନାଇଁ ପାଇବାର୍। ବେଲେ ଘର ଭଡ଼ା କେନ୍ତା କରି ଦେମୁ ଆଉ କିରାନା ସାମାନ କାଣା ଘିନମୁ? BPL ଚାଉଳ ଆମେ କେଭେ ନାଇଁ ଖାଉଥାଇ। BPL ଚାଉଳ ଖାଇକରି ବି ଆମେ ପାଞ୍ଚ ପାଞ୍ଚ ମା ପୁଅ ଦୁଇଟା ଅଛୁଁ, 10 କେଜି ଚାଉଳ ଖାଲି ପାଏସୁଁ। ବେଲେ 30 ଦିନ ଆମେ କେନ୍ତା ଚଲମୁ? ସେ ଭାତ ଯୁଡ଼େ ଖାଇକରି ବି 30 ଦିନ ଆମେ ଚଲି ନା ପାରବାର୍। ବେଲେ ଭଡ଼ା କେନ୍ତା କରି ଦେମୁ, କିରାନା ସାମାନ କେନ୍ତା କରି ଘିନମୁ, ଆଉ ଛୁଆକେ ପଢ଼ାମି କେନ୍ତା କରି? 9 କ୍ଲାସ୍ ପଢ଼ୁଛି। ଟ୍ୟୁସନ୍ ଏତେ 4 ମାସ ହେଲାନ ବନ୍ଦ ଅଛି, ଦରମା ନାଇଁ ପାଇବାର୍, ଟ୍ୟୁସନ୍ର ପଇସା କେନ୍ତା କରି ଦେମି? ବେଲେ ସେ ଛୁଆଟା ପରୀକ୍ଷା ଦେଲେ ବି ସେ ଫେଲ୍ ହେବା କି ନାଇଁ ହୁଏ?
କେନ୍ତା କରି ପଢ଼େଇ ପାରମୁ ଆମେ ସେ ଛୁଆକେ?
ତ ୟୋ ଆଜ୍ଞା ଆପଣ କାଣା କହିଲେ ଆପଣ ୟୋ ଆଜ୍ଞା?
ୟୋ ଆଜ୍ଞା ମିଟିଂ ଥିଲା ସେଦିନ, ସମସ୍ତେ ଭଉଣୀମାନେ ଆମର କହିଲେ, ମୁଇଁ ବି କହିଲି, ହେଇଯିବା ବୋଇଲେ, କରିଦେମା, କାଲି କରିଦେମା ବୋଇଲେ, ଆଉ କିଛି ଆକ୍ସନ୍ ନା ନେଲେ। ଏବେ 3 ମାସ ହେଲାନ, ଭୁକେ ମରିଗଲୁନ ଆମେ।
ତ ଇହାଦେ କାହିଁ ବସୁଛନ୍ ଏଇଟା?
ଦରମା ନା ଦେବାର, ସାର୍ ମାନେ ବି କେହି ନାନ ଜାନିଛନ୍, କେନ୍ ଆଡ଼ୁ ସୋର ପାଇଛନ୍ କାଁ ହେଲେ ଇମାନେ ଷ୍ଟ୍ରାଇକ୍ କରବେ, ହେଥିଲାଗି ପଲେଇଛନ୍ ସମସ୍ତେ।
ଆପଣମାନେ ସବାଇ ଇହାଦେ କହୁଛନ୍ତି ଯେ ଆମକୁ CM programme ବେଲେ ଲୋକ ଆନବାରେ ଟାର୍ଗେଟ ଯଦି ନାଇଁ ମିଲେ
30 ଜଣ, ହଁ, ଆମେ 30 ଜଣ ନେଇଥିଲୁ 3 ନମ୍ବର ୱାର୍ଡରେ। ଲୋକ ନା ଆନଲେ ତୁମକୁ ଚାକିରି ନୁ ଅଲଗେଇ ଦେମୁ ବୋଲିଥିଲେ।
କେତେଟା ଲୋକ କହିଥିଲେ? ଗୋଟେ ଲୋକ କେତେ ଲୋକ ଆନବାରେ କହିଥିଲେ?
20-30 ଜଣ ଲେଖା କହିଥିଲେ।
ବୋଇଲେ ଜଣେ ଲୋକ 20-30 ଲୋକ ଆନଲେ ତା ଚାକିରି ରହବା, ନହେଲେ ଖେଦି ନେବେ।
ହଁ।
କିଏ କହିଥିଲେ ଏଇଟା?
ଇଓ ସାର୍ କହିଥିଲେ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।